ସକାଳ 7ଟାରୁ ଆସି ଶୀତରେ ଆସିକି ଏଠି ଲାଇନ୍ କରିଥିଲି, ଫାଷ୍ଟ ଲାଇନ୍ ଲଗେଇଥିଲି, ମୋତେ ମିଳିବ ମୁଁ ଆଶା କରିଥିଲି ଯେ ମୋତେ ଇଣ୍ଡିଆ ଟିକେଟ୍ ମିଳିବ ବୋଲିକା। ତ ଏବେ ଆସିକି 10:30 ପରେ ଦୀର୍ଘ 3 ଘଣ୍ଟା ପରେ କାଉଣ୍ଟର ଖୋଲିଲା। କାଉଣ୍ଟର ଖୋଲିଲା ପରେ ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ପେଟିଏମ୍ ଇନସାଇଡ଼ରର, ସେମାନଙ୍କୁ ଆମକୁ ଇନଫର୍ମେସନ୍ ଦେଉଛନ୍ତି ନା ଓନ୍ଲି 13 ଆଉ 14 ମ୍ୟାଚ୍ର ଟିକେଟ୍ କେବଳ ମିଳିବ, ଆଉ କୌଣସି ମ୍ୟାଚ୍ର ଇଣ୍ଡିଆ ମ୍ୟାଚ୍ର କୌଣସି ଟିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଫଲାଇନ୍ରେ ନାହିଁ ବା କୌଣସି ଟିକେଟ୍ ବର୍ତ୍ତମାନ ଇଣ୍ଡିଆର ମ୍ୟାଚ୍ ମିଳିବ ନାହିଁ, ସେଇଟା ଅନଲାଇନ୍ ସୋଲ୍ଡ ହେଇଯାଇଛି। 18,000 ଟିକେଟ୍ ଦେଖନ୍ତୁ, 18,000 ଟିକେଟ୍ କେମିତି ଗୋଟେ ସେକେଣ୍ଡରେ ଅନଲାଇନ୍
ନାଇଁ, 18,000 ଟିକଟ ବିକ୍ରି ହେବ ବୋଲି କୋଉଠି ଘୋଷଣା ହେଇଥିଲା? କୋଉଠି ତ ସେମିତି ଘୋଷଣା କରିନାହାନ୍ତି।
କୌଣସି ଘୋଷଣା ନହେଲେ ବି ଆମ କଳିଙ୍ଗ ଷ୍ଟାଡିୟମର କାପାସିଟି ହେଉଛି 18,000, 15,000, ଏବେ ବଢ଼ାଇକି ତାକୁ 18,000 କରାଯାଇଛି। ଯାହା ବି ହଉ 15,000 ହଉ, ଗୋଟେ ସେକେଣ୍ଡରେ ଅନଲାଇନ୍ ଟିକେଟ୍ ଆସିଲା। ମୁଁ ବି ଅପେକ୍ଷା କରିଥିଲି ଅନଲାଇନ୍ ଟିକେଟ୍ କିଣିବାକୁ, କୌଣସି ଗୋଟେ ସେକେଣ୍ଡରେ ସୋଲ୍ଡ ଆଉଟ୍ ହେଇଗଲା। କିନ୍ତୁ ଅଫଲାଇନ୍ ସବୁଥର ସିଷ୍ଟମ୍ ଥାଏ ଯେ କିଛି ଟିକେଟ୍ ଅନଲାଇନ୍ ବିକାଯାଏ, କିଛି ଟିକେଟ୍ ଅଫଲାଇନ୍ ବିକାଯାଏ। ବର୍ତ୍ତମାନ ତାଙ୍କ ଅଧିକାରୀ କହୁଛନ୍ତି ଯେ ଇଣ୍ଡିଆ ମ୍ୟାଚ୍ର କୌଣସି ଟିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତାହା ଅନଲାଇନ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ତାପରେ କହୁଛନ୍ତି ଯେ ଓନ୍ଲି 13-14 ମ୍ୟାଚ୍ ମିଳିବ, ନା ଫାଇନାଲ୍ ମ୍ୟାଚ୍ କହୁଛନ୍ତି ନା ଓପନିଂ ସେରିମନିର କିଛି କହୁଛନ୍ତି, କୌଣସି ନାହିଁ। ଦେଖନ୍ତୁ, ବହୁତ ଆମେ ଯେତିକି ଏକ୍ସାଇଟେଡ଼ ଥିଲୁ, ବର୍ତ୍ତମାନ ତାହା ଗୋଟେ ରାଗରେ ପରିଣତ ହେଇଗଲାଣି। ହିସାବ କରନ୍ତୁ, ଆମେ କେତେ ସକାଳ 7ଟାରୁ ଆସିଲୁଣି, 60 କିଲୋମିଟର ଟ୍ରାଭେଲ୍ କରିକି, ଅଥଚ ଆମେ ଗୋଟେ ଟିକେଟ୍ ନ ପାଇକି ବହୁତ ନିରାଶ। ଆମ ପାଖରେ ହକି ଖେଳ ହେଉଛି, ଅଥଚ ଆମେ ଗୋଟେ ଟିକେଟ୍ ନ ପାଇକି ଆମେ ଦେଖିପାରିବୁନି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।